ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଅଘଟଣ। ବିଦ୍ୟୁତ ଟ୍ରାନ୍ସଫର୍ମର ଫାଟି 4 ଗୁରୁତର। ରାସ୍ତାକଡ଼ରେ ଥିବା ଜଳଖିଆ ଦୋକାନ ମାଲିକ ଓ ପୁଅଙ୍କ ସମେତ ଅନ୍ୟ 2 ଆହତ, ହସ୍ପିଟାଲରେ ଭର୍ତ୍ତି। ଦେଶରେ ପୁଣି ଲେଉଟିଲାଣି କରୋନା। ଆଜି ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପଟେ ଶିଶୁଙ୍କୁ କରୋନା ଭ୍ୟାକ୍ସିନ୍ କିଡକୋଭର ଟ୍ରାଏଲ୍ ଆରମ୍ଭ ନେଇ ମଡର୍ଣ୍ଣାର ଘୋଷଣା। କରୋନାର ନୂଆ ଷ୍ଟ୍ରେନ୍ ଓ ସଂକ୍ରମଣକୁ ଦେଖି ବଢୁଛି ଭୟ। ଆଜିଠୁ ଗୁଜରାଟର ସୁରତ ସମେତ 4 ସହରରେ ନାଇଟ୍ କର୍ଫ୍ୟୁ। ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ କଟକଣା। ଘରୁ ନ ବାହାରିବାକୁ ନିର୍ଦ୍ଦେଶ। ପୁରୀ ଶ୍ରୀମନ୍ଦିର ସେବାୟତଙ୍କ ଆଜି ହେବ କୋଭିଡ ଟିକାକରଣ। ଜିଲ୍ଲାପାଳଙ୍କ ଉପସ୍ଥିତିରେ ଦିନ 10ଟାରେ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ। ପ୍ରତିଦିନ ପ୍ରାୟ 100 ଜଣଙ୍କୁ ଦିଆଯିବ ଟିକା। ପିପିଲି ନିର୍ବାଚନ ନେଇ ତାରିଖ ଘୋଷଣା ପରେ ବସିଲା ବିଜେପିର ରୁଦ୍ଧଦ୍ୱାର ବୈଠକ। ରାଜ୍ୟ ପାର୍ଟି କାର୍ଯ୍ୟାଳୟରେ ଓଡ଼ିଶା ପ୍ରଭାରୀ ଡି ପୁରନ୍ଦେଶ୍ୱରୀଙ୍କ ଅଧ୍ୟକ୍ଷତାରେ ରଣନୀତି। ଦଳର ସାଂଗଠନିକ ସ୍ଥିତି ନେଇ ଆଲୋଚନା। ବ୍ୟାଙ୍କ ଧର୍ମଘଟ ପରିପ୍ରେକ୍ଷୀରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବଡ଼ ବୟାନ। କହିଲେ ସବୁ ବ୍ୟାଙ୍କର ହେବ ନାହିଁ ଘରୋଇକରଣ। ଯେଉଁ ବ୍ୟାଙ୍କର ଘରୋଇକରଣ ହେବ ସେ ସବୁ କର୍ମଚାରୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ନିଆଯିବ ପଦକ୍ଷେପ। 42 ଥରରେ ମାଟ୍ରିକ, 10 ଥରରେ ଦ୍ୱାଦଶ। ମାଟ୍ରିକରୁ ଆଇନରେ ସ୍ନାତକ ପଢ଼ିବାକୁ ଲାଗିଲା ପ୍ରାୟ 50 ବର୍ଷ। 65 ବର୍ଷ ବୟସରେ ଆଇନରେ ସ୍ନାତକ ଡିଗ୍ରୀ ହାସଲ କଲେ ଢେଙ୍କାନାଳର ତ୍ରିଲୋଚନ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।